ସ୍ୱାଗତ। ନୂଆପଡ଼ା ଜିଲ୍ଲାର ଖରିଆରରୁ ଜଣେ ଟାଣୁଆ ନେତା କଂଗ୍ରେସର ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ତାଙ୍କ ସହିତ ବହୁତ PRI members, ତୁଙ୍ଗ ପାଖାପାଖି 75 ତୁଙ୍ଗ ନେତାମାନେ ସମସ୍ତେ ଆଜି ଜଏନ୍ କରିଛନ୍ତି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଧନ୍ୟବାଦ ଦେବି ଆମର ମହିଳାର ବିଜୁ ମହିଳା ଜନତା ଦଳର ଯିଏ ଅଧ୍ୟକ୍ଷା, ସଭାନେତ୍ରୀ ଏବଂ ମାନସ ମଙ୍ଗରାଜ ମହୋଦୟଙ୍କୁ। ସେ ପରଫେକ୍ଟଲି ଏଟାକୁ ଅର୍ଗାନାଇଜ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାଗତ କରିବା ପାଇଁ ମୁଁ ତାଙ୍କୁ ଦାୟିତ୍ୱ ଦେଇଥିଲି, ମୋର ଟିକେ ସମୟ ନଥିଲା ମୁଁ ଆସିବା ପାଇଁ, ବଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆସିଲି, ତାଙ୍କ କାର୍ଯ୍ୟକ୍ରମ ଥିଲି। ମୁଁ ଆପଣମାନଙ୍କୁ ଏବଂ ଅଧିରାଜ ବାବୁଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଉଦ୍ବୋଧ ହେଇଛି ଯେ ଓଡ଼ିଶାର ବିକାଶ ଏବଂ ବିଶେଷ କରି ନୂଆପଡ଼ା ଏବଂ ଖରିଆରର ଯଦି ବିକାଶ କିଏ କରିପାରିବେ ଏବଂ କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ତାଙ୍କର ବାରମ୍ବାର ବକ୍ତବ୍ୟରେ ଆସି କହିଛନ୍ତି ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ ସେ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ, ବହୁତ ସାଦରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ କରିଥିଲେ ଏବଂ କହିଥିଲେ ଯୁବକମାନେ କଠିନ ପରିଶ୍ରମ କରି ଓଡ଼ିଶାକୁ କେମିତି ଆଗକୁ ନିଆଯିବ ଏବଂ ନିଜର ଜିଲ୍ଲା ଏବଂ ତଥା ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ନିଆଯିବ ତା ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ କହିବା ଗୋଟିଏ କଥା ଯେ ତାଙ୍କର ନୀରବ ସାଧନା ଓଡ଼ିଶାକୁ କେମିତି ଭାରତବର୍ଷ ଏକ ନମ୍ବର ଗଢ଼ି ତୋଳିବେ ଏବଂ ଓଡ଼ିଶାବାସୀ କେମିତି ସଶକ୍ତ ହୋଇ ଗଢ଼ି ତୋଳିବେ, ତାଙ୍କ ନୀରବ ଯେଉଁ ସାଧନା ଆଜି ରୂପରେଖ ନେଇଛି। ୟୁଏନ୍ଠୁ ଆରମ୍ଭ କରିକି ଭାରତ ସରକାର ବିଭିନ୍ନ ସଂସ୍ଥାଠୁ ଆରମ୍ଭ କରିକି ଏବଂ ଯେଉଁମାନେ ଓପିନିଅନ୍ ପୋଲ୍ କରୁଛନ୍ତି, ସବୁବେଳେ କହିଯାଇଛନ୍ତି ଯେ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କର ଉପଲବ୍ଧି ହେଉଛି ଓଡ଼ିଶାକୁ ମୁଁ ଏକ ନମ୍ବର ନ କଲା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ସେ ବ୍ରତରେ ଆଜି ସାମିଲ ହେଇଛନ୍ତି ଅଧିରାଜ ପାଣିଗ୍ରାହୀ, ତାଙ୍କୁ ଧନ୍ୟବାଦ ଦେବି। ବିଧିବଦ୍ଧ ଭାବରେ ତାଙ୍କର ଅଲରେଡ଼ି ଜଏନ୍ ପ୍ରକ୍ରିୟା ସରିଛି, ମୁଁ ତାଙ୍କୁ କହିବି ଏବଂ ମୁଁ ଆହୁରି ଅଲଗା କାମ ଯିବି। ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ କର୍ମୀମାନଙ୍କୁ ଏବଂ ଆପଣମାନଙ୍କ ନେତୃବୃନ୍ଦଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ଯେଉଁ ସ୍ୱାଭିମାନ ଏବଂ ଯେଉଁ ସମ୍ମାନ ଆଶା କରିକି ଏଠି ଆସିଛନ୍ତି, ତାଠୁ ଅଧିକ ପାଇବେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ।